ଆୟୁଷ୍ମାନ୍ ଭାରତ ସ୍ୱାସ୍ଥ୍ୟ ଶିବିର କାଶୀନଗରରେ ଅନୁଷ୍ଠିତ।
ଦେଖନ୍ତୁ ନିର୍ଭୀକ ସମ୍ବାଦର ନିର୍ଭର ପ୍ରତିଶ୍ରୁତି କେବଳ ଦିଗନ୍ତ ନ୍ୟୁଜ୍ରେ। ଏହି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ।
କାଶୀନଗର ବ୍ଲକରେ ଆଜି ଏକ ଆୟୁଷ୍ମାନ୍ ଭାରତ ଦ୍ୱାରା ଏକ ସ୍ୱାସ୍ଥ୍ୟ ମେଳା ଅନୁଷ୍ଠିତ ହୋଇଯାଇଛି। ସ୍ୱାସ୍ଥ୍ୟ ମେଳାରେ ମୁଖ୍ୟ ଅତିଥି ଭାବରେ ସାଂସଦ ଚନ୍ଦ୍ରଶେଖର ସାହୁ ଓ ସମ୍ମାନିତ ଅତିଥି ଭାବରେ ବିଧାୟକ କେ ନାରାୟଣ ରାଓ ପ୍ରମୁଖ ଯୋଗ ଦେଇଥିଲେ। ଏହି ଶିବିରରେ ଶତାଧିକ ଲୋକ ରେଜିଷ୍ଟ୍ରେସନ କରିଥିଲେ। କାଶୀନଗରଠାରେ ଡାକ୍ତର ନଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଜନସାଧାରଣ। ଏଠାରେ ସ୍ୱାସ୍ଥ୍ୟ ସେବା ପାଉନଥିବା ଲୋକେ ଅଭିଯୋଗ କରି ଆସୁଥିବା ବେଳେ ପ୍ରଶାସନ ପକ୍ଷରୁ କୌଣସି ଗୁରୁତ୍ୱ ପ୍ରଦାନ କରାଯାଉନାହିଁ। ଏନେଇ ସ୍ଥାନୀୟ ଜନସାଧାରଣଙ୍କ ମଧ୍ୟରେ ଅସନ୍ତୋଷ ସୃଷ୍ଟି ହୋଇଛି।
ଅଫିସର CHC Kashinagar, ମୋ ନାଁ ହେଉଛି ଡକ୍ଟର ନୟନ। ଆଉ ଆଜି ଆମର CHC କାଶୀନଗରରେ ଆମର ସ୍ୱାସ୍ଥ୍ୟ ମେଳା ଚାଲୁଛି। ଏଇଟା ଏ ମେଳା ଯେଉଁ କରାହେଉଛି, ଏଥିପାଇଁ କି ଆମର କ'ଣ କ'ଣ ଫେସିଲିଟି ଦେଉଛୁ। ବହୁତ ଲୋକ ଅଛନ୍ତି କାଶୀନଗରରେ, ସେମାନେ ଜାଣିପାରିନାହାନ୍ତି କି ଆମ ମାନେ ସ୍ୱାସ୍ଥ୍ୟ ଏତେ ପୁରା ଡେଭଲପ୍ ହେଇଛି, ବହୁତ କିଛି ପ୍ରୋଗ୍ରାମ୍ ଅଛି, ଆମର ବହୁତ ଫେସିଲିଟିସ୍ ଅଛି। ଏଇଟା ସମସ୍ତଙ୍କ ଉପରେ ଗୋଟେ ବ୍ଲଗ୍ରେ ଜଣାଯାଉ। ଲୋକ ଜାଣିଲେ ଆମ ସର୍ଭିସେସ୍ ହେବ, ଆମର ପେସେଣ୍ଟ ଆମକୁ ଆସିବେ ଆଉ ଆମେ କେଉଁ ପ୍ରକାର ସର୍ଭିସ୍ କରୁଛୁ, ସେଟା ଆଜି ଆମେ ଏଙ୍ଗେଜ୍ କରୁଛୁ। ଡିଷ୍ଟ୍ରିକ୍ଟ ଅଫିସର ଆମକୁ ଏଙ୍ଗେଜ୍ କରୁଛନ୍ତି ଡକ୍ଟର ଲୀନା ମିଶ୍ରା, ଆଉ ଆମର ଏ ଜାଗାରେ medicine clinic, gynae clinic, pediatric clinic, eye clinic, ଆଜି ଆମେ ବେସିକାଲି ଆମ ଟେଲିମେଡ଼ିସିନ୍। ଆଜିକାଲି ବହୁତ ଲୋକ ଜିନିଷ ଆସିପାରୁନାହାନ୍ତି, କିନ୍ତୁ ଘର ମାନେ ପେସେଣ୍ଟ ଆମେ ଆଜି ଟେଲିମେଡ଼ିସିନ୍ ଦେଇକି ଡାକ୍ତରଖାନା ତାଙ୍କର ମିନିମମ୍ କେତେଟା ଥିବ, ଗ୍ୟାଷ୍ଟ୍ରିକ୍ ହେଇଛି, ସୁଗାର ହେଇଛି, କେତେଟା ଜିନିଷ ଆମେ ଫୋନରେ ତାଙ୍କୁ ଆଡ଼ଭାଇସ୍ କରିପାରିବୁ, ଗାଇଡ଼ କରିପାରିବୁ। ଯଦି ଲାଗିଲା କି ତାଙ୍କ କିଛି ସ୍ୱାସ୍ଥ୍ୟ ଦେଖବାର ଅଛି, ତାଙ୍କୁ ଫୋନ୍ କରିକି ଆମେ କହିପାରିବୁ କି ଆପଣ ଆସିକି ଆମର ଭିଜିଟ୍ କରିପାରିବେ। ହଁ, ଆମର ଗୋଟେ ଆୟୁର୍ବେଦିକ, ଆମର ହୋମିଓପାଥିକ, ଆମର ସବୁ ବି ସୁବିଧା ଅଛି। ଯେମିତି ଆଜି ଆୟୁଷ ଆମର ଇନକ୍ଲୁଡ଼ ହେଇଛି ଆମର ସର୍ଭିସେସରେ, ସେ ସୁବିଧା।
ମୁଁ ଯେଉଁଟା କହିଲି, ମୋର ବକ୍ତବ୍ୟରେ ମଧ୍ୟ ମୁଁ କହିଛି, ଏଇଟା ଜିଲ୍ଲା ସ୍ତରରେ ହେଉଥିଲା, ଅତି ମାନେ କିଛି ହେଇପାରୁନଥିଲା। ବିରକ୍ତ ପ୍ରକାଶ ମୁଁ ମଧ୍ୟ ଗତ ଥର କରିଛି। କିନ୍ତୁ ବ୍ଲକ ସ୍ତରରେ ହେଇକରି ଏବଂ ବ୍ଲକ ପ୍ରଶାସନ ଏବଂ NAC ଲୋକ ଏବଂ ଆପଣଙ୍କର ଯେଉଁ ଜିଲ୍ଲାର ମାନେ ସ୍ୱାସ୍ଥ୍ୟ ଅଧିକାରୀ, ଏମାନଙ୍କ ମିଳିତ ଉଦ୍ୟମରେ ହେଲା, ଯେଉଁଟାକି ଏଇଟା ଗୋଟେ କାର୍ଯ୍ୟକ୍ରମ ହେଇଛି। ତ ନିଶ୍ଚିତ ଭାବେ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଏବଂ ଯେଉଁମାନେ ବ୍ଲକ ସ୍ତରରେ ସେମାନେ ଯେତିକି ଚେଷ୍ଟା କରିବା କଥା କରିଛନ୍ତି। ନିଶ୍ଚିତ ଭାବରେ ଲେକୁନା ରହିଛି, MLA ମହୋଦୟ ବହୁତ କଥା ଉଠେଇଛନ୍ତି, ଲେକୁନା ରହିଛି, ଧୀରେ ଧୀରେ ଲେକୁନାକୁ ସଲ୍ଭ ହେବ, ହେଇକରି କାର୍ଯ୍ୟକ୍ରମ।
ସାର୍, ଏଇଟା ଜିଲ୍ଲା ପ୍ରଶାସନ ତରଫରୁ ଏଇଭଳିଆ କାର୍ଯ୍ୟକ୍ରମ ଆହୁରି ଆଗକୁ ହେବ?
ନିଶ୍ଚିତ ଭାବରେ ଏଇଟା ନାଇଁ, ଏ ପ୍ରୋଗ୍ରାମ ଏଇଟା ତ ପ୍ରତି ବ୍ଲକ ୱାଇଜ୍ କଲେ, ତାପରେ ଚିନ୍ତା କରାହେଉଛି ମଧ୍ୟ ଏଇଟାକୁ ପଞ୍ଚାୟତ ସ୍ତରରେ କରିବା ପାଇଁ। ସେ ତ ରାଜ୍ୟ ସରକାରଙ୍କ ନିଷ୍ପତ୍ତି ହେବ, କେନ୍ଦ୍ର ସରକାରଙ୍କର ହେବ। ମୁଁ ଯେଉଁ କହିଲି, ଫେଡେରାଲ ସିଷ୍ଟମରେ ମିଳିତ ଉଦ୍ୟମରେ ସବୁ କାର୍ଯ୍ୟକ୍ରମ।
ଗଜପତି ଜିଲ୍ଲା କାଶୀନଗରରୁ ପ୍ରଣତି ସାବତଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।